ଖଜୁରାହୋର ପ୍ରସିଦ୍ଧ ଜାଭାରି ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ଖଣ୍ଡିତ ମୂର୍ତ୍ତିର ମରାମତି ପାଇଁ ଦାଖଲ ଆବେଦନର ଶୁଣାଣି ବେଳେ ସିଜେଆଇ ବି.ଆର୍. ଗଭାଇ ଏକ ଟିପ୍ପଣୀ କରିଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ବିବାଦ ସୃଷ୍ଟି ହୋଇଥିଲା। କେବଳ ଏତିକି ନୁହେଁ, ବିଶ୍ୱ ହିନ୍ଦୁ ପରିଷଦ ପରି ସଂଗଠନ ମଧ୍ୟ ସିଜେଆଇଙ୍କୁ ପରାମର୍ଶ ଦେଇ ନିଜ ବାଣୀରେ ସଂଯମତା ରଖିବା ପାଇଁ କହିଥିଲେ। ଏବେ ଏ ମାମଲାରେ ପ୍ରଧାନ ବିଚାରପତିଙ୍କ ସ୍ପଷ୍ଟୀକରଣ ଆସିଛି। ସେ କହିଛନ୍ତି, ମୋର ବୟାନକୁ ସୋସିଆଲ ମିଡିଆରେ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ମୋର ଟିପ୍ପଣୀକୁ ସୋସିଆଲ ମିଡିଆରେ ସେୟାର କରାଯାଉଥିବା କେହି ଜଣେ ମୋତେ ଜଣାଇଥିଲେ। ମୁଁ ସବୁ ଧର୍ମକୁ ସମ୍ମାନ କରୁଛି। ରାକେଶ ଦଲାଲ ଛତରପୁର ଜିଲ୍ଲାର ଜାଭାରି ମନ୍ଦିରର କ୍ଷତିଗ୍ରସ୍ତ ଭଗବାନ ବିଷ୍ଣୁଙ୍କ 7 ଫୁଟ ଉଚ୍ଚର ମୂର୍ତ୍ତିକୁ ବଦଳାଇବା ଏବଂ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ସୁପ୍ରିମକୋର୍ଟରେ ଏକ ଆବେଦନ କରିଥିଲେ। ପ୍ରଧାନ ବିଚାରପତି ଏବଂ ଜଷ୍ଟିସ୍ ବିନୋଦ ଚନ୍ଦ୍ରନଙ୍କ ଖଣ୍ଡପୀଠ ମେ 16ରେ ଖଜୁରାହୋ ମନ୍ଦିର ପରିସରରେ ଅଂଶ ଜାଭାରି ମନ୍ଦିରର ଭଗବାନ ବିଷ୍ଣୁଙ୍କ 7 ଫୁଟ ଉଚ୍ଚ ମୂର୍ତ୍ତିକୁ ପୁନଃନିର୍ମାଣ ଓ ପୁନଃସ୍ଥାପନ କରିବା ଆବେଦନକୁ ଖାରଜ କରିଦେଇଥିଲେ। ପ୍ରଧାନ ବିଚାରପତି କହିଥିଲେ, ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଚାର ହିତ ପାଇଁ ଆବେଦନ। ଯାଆନ୍ତୁ ଏବଂ ନିଜେ ଦେବତାଙ୍କୁ କିଛି କରିବାକୁ କୁହନ୍ତୁ। ଯଦି ତୁମେ ନିଜକୁ ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ କହୁଛ, ତେବେ ପ୍ରାର୍ଥନା ଏବଂ ଧ୍ୟାନ କର। ଏ ସମୟ ମଧ୍ୟରେ ଯଦି ତୁମର ଶୈବ ଧର୍ମ ପ୍ରତି କୌଣସି ଆପତ୍ତି ନାହିଁ, ତେବେ ତୁମେ ସେଠାକୁ ଯାଇ ପୂଜା କରିପାରିବ। ସେଠାରେ ଏକ ବିଶାଳ ଶିବଲିଙ୍ଗ ଅଛି, ଯାହା ଖଜୁରାହୋରେ ସବୁଠାରୁ ବଡ଼ ମନ୍ଦିର ଭିତରୁ ଗୋଟାଏ। ପ୍ରଧାନ ବିଚାରପତିଙ୍କ ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ଅନେକ ସମାଲୋଚନା କରାଯାଇଥିଲା। ଅନ୍ୟପଟେ ଏହା ଉପରେ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ମୁଁ ଗତ 10 ବର୍ଷ ଧରି ସିଜେଆଇଙ୍କୁ ଜାଣିଛି। ଆମେ ନ୍ୟୁଟନଙ୍କ ନିୟମ ଜାଣିଛୁ ଯେ ପ୍ରତ୍ୟେକ କାର୍ଯ୍ୟରେ ସମାନ ପ୍ରତିକ୍ରିୟା ଥାଏ। ବର୍ତ୍ତମାନ ପ୍ରତ୍ୟେକ କାର୍ଯ୍ୟରେ ସୋସିଆଲ ମିଡିଆରେ ଏକ ଅସମାନ ପ୍ରତିକ୍ରିୟା ପ୍ରକାଶ ପାଏ। ପ୍ରଧାନ ବିଚାରପତି ସମସ୍ତ ଧାର୍ମିକ ସ୍ଥଳ ପରିଦର୍ଶନ କରିଛନ୍ତି। ବରିଷ୍ଠ ଓକିଲ କପିଲ ସିବଲ କହିଛନ୍ତି, ଆମେ ପ୍ରତିଦିନ କଷ୍ଟ ପାଉଛୁ। ଏହା ଏକ ବେଲଗାମ ଘୋଡ଼ା। ଏହାକୁ ନିୟନ୍ତ୍ରଣ କରିବାର କୌଣସି ଉପାୟ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।